ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ସକାଳେ ସବୁ କାମ ସାରି ଆସିକି ପ୍ରଥମେ ଖୁସି ମା ପାଇଁ ଡାଲି ସିଝେଇ ଦେଉଛି, କାହିଁକିନା ତା ଖାଦ୍ୟଟା ଆଗ ବସେଇବାକୁ ମୋତେ ପଡ଼େ, କାହିଁକିନା ଥଣ୍ଡା ଥଣ୍ଡା ହେଇଗଲେ ସେ 12:30 ତ ଆଗରୁ ଖାଉଥିଲା। ଯେବେଠୁ ମିକି ଆସିଲାଣି ଆଉ ସେ ଏକାଥରେ ଦୁଇ ଭଉଣୀ ଖାଉଛନ୍ତି ଗୋଟାଟା ବେଳେ, ଆଉ ସେ 12:30ରେ ଖାଉନି। ତ ଏଇଠି ଦେଖନ୍ତୁ, ବଡ଼ ଖୁସି ଆଉ ମିକି ସାନ ଖୁସି ଖେଳୁଥିଲେ। ଆଉ ଖୁସି ମା କେମିତି, ମୋ ଖୁସି ମା ଏଠି ପଳେଇ ଆସିଲା କି ମୋତେ କହିଲା, ଧରି ଧରି ତୁ ରୋଷେଇ କର, ମୁଁ ତାଙ୍କ ସହିତ ଖେଳିବିନି। ତ ଏଇଠି ଦେଖନ୍ତୁ କେମିତି ହେଉଛି, ଆସିକି ଜିଭ କାଢ଼ିକି ଏଲେ ଏଲେ ହେଉଛି ଏମିତି। ତ ତାକୁ ଏଇଠି ଧରି ଧରିକି ମୁଁ ରୋଷେଇ କରୁଥିଲି। ଦେଖିପାରୁଥିବେ ସାଙ୍ଗମାନେ, ଚିକେନ୍ ତ ଯେଉଁ ଦେଖେଇଲି, ତ ଏଇଟା ଖୁସିର ବାପା ମାନେ ତାଙ୍କ ସାଙ୍ଗ ଦେଇଥିଲେ। ଯେହେତୁ ଆଜି ରବିବାରଟା ଥିଲା, ତ ସେ ଫୋନ୍ କରି କହିଲେ ଯେ ତୁ ଚିକେନ୍ ବନେଇବୁନି, ମୁଁ ତୋତେ ଚିକେନ୍ ବନେଇକି ଦେବି ଆଉ ତୁ ଖାଲି ଭାତ ବାସ୍ ରାନ୍ଧିଦେବୁ। ତ ମୁଁ ପଖାଳ ମୋତେ ଆଜି ଖାଇବାର ଅଛି। ଏତେ ଗରମରେ ମୁଁ ଜମା ଖାଇବିନି ସେ ଚିକେନ୍ ଗରମ ଗରମ ଭାତ କିଛି ବି ଖାଇବିନି। ତାଙ୍କୁ କହିଲି ଅଣ୍ଡା ଆଣିବା ପାଇଁ, ତ ତାଙ୍କର ସାଇଡ଼୍ କରିଦେଲି, ଡାଲି ସିଝା ଆଉ ଭାତ ଆଉ ସବୁ ସାଇଡ଼୍ କରିଦେଲି। ତାପରେ ମୋ ପାଇଁ ନା ଦେଖନ୍ତୁ, ମୁଁ ଏଇଠି ବନଉଛି ଅଣ୍ଡା ଆଳୁ ଭଜା। ତ ଏଇ ଅଣ୍ଡା ଆଳୁ ଭଜା ନା ସାଙ୍ଗମାନେ, ସତ କଥା, ୟାକୁ ଦେଖିଲା ବେଳକୁ ମାନେ ମୋର ଛୋଟବେଳ କଥା ମାନେ ମନେ ପକାଇଦେଲା କି ତେଜ କରିଦେଲା ମୋ ମନରେ ମୋ ଛୋଟବେଳ କଥା। ଏଇ ଅଣ୍ଡା ଆଳୁ ଭଜା ମୋ ବୋଉ ସବୁବେଳ ପାଇଁ ଆମକୁ ଯେତେବେଳେ ମାନେ ଆମର ଯେତେବେଳେ ମୋ ବାପା କୁକୁଡ଼ା ଫାର୍ମ କରିଥିଲେ ଯେତେବେଳେ, ତ ସେତେବେଳେ ମାନେ ଏତେ ଅଣ୍ଡା ଆମ ଘରେ ହୁଏ, ଆଉ ସବୁବେଳେ ପାଇଁ ଆମେ ଏଇ ଅଣ୍ଡା ଆଳୁ ଭଜା ହିଁ ଭାଜିଲେ ବୋଉ ପଖାଳ ଖାଉ। ଆଉ ଏମାନେ ବାପ ଝିଅ ସେପଟେ ସାଇଡ଼୍ରେ ଖାଉଛନ୍ତି, ଦେଖିପାରୁଥିବେ ଚିକେନ୍ ଆଉ ଗରମ ଭାତ। ଆଉ ମୁଁ ମୋର ଅଣ୍ଡା ଆଳୁ ଭଜା ପଖାଳ ଖାଇଦେଲି। ଆଉ ମୋ ବୋଉ କଥା ଆଜି ମୋର ବହୁତ ମନେ ପଡ଼ିଲା ଏ ଅଣ୍ଡା ଆଳୁ ଭଜା ଦେଖିକି, ସତ କଥା। ତ ତାପରେ ଖାଇ ପିଇ ଏଇଠି ଟିକେ ଦେଖନ୍ତୁ ବେଳଓଳି ଭାବିଲି ଛାତକୁ ଯିବୁ ଏତେ ଗରମରେ। ତ ଏଇଠି ଦୁଇ ଭଉଣୀ ନେଲପାଲିସ ଲଗେଇ କଲେ, ଆମେ ନେଲପାଲିସ ଲଗେଇ ଛାତ ଉପରକୁ ଯିବୁ ଆଉ ନହେଲେ ଯିବୁନି। ଏତେ ଛଟକି ଦୁଇଟା ମୋର। ତ ଏଇଠି ଆସି ଛାତ ଉପରେ ଆମେ ପହଞ୍ଚିଗଲୁ। ଆଉ ମିକି ଏଇଠି କେମିତି ଡିଆଁ ଡିଇଁ କରୁଛି। ଆଉ ଭିତରେ ରୁମ୍ ଭିତରେ ଜମା ବି ରହି ହେଉନି ଏତେ ଗରମରେ। ଆଉ ଆସିଗଲି ମୁଁ ଏଇଠିକି, ଦେଖନ୍ତୁ ଛାତ ଆଡ଼େ ଟିକେ ବୁଲାବୁଲି, ମାଇଣ୍ଡ ଫ୍ରେଶ୍ ଛୁଆଙ୍କର ବି ହେଇଗଲା ଆଉ ଗରମରୁ ଟିକେ ତ୍ରାହି ମିଳିଲା, କାହିଁକିନା ଛାତରେ ବହୁତ ଥଣ୍ଡା ଥଣ୍ଡା ପବନ ଦେଉଥିଲା ନା। ତାପରେ ଆସିକି ଏଇଠି ମୋ ଝିଅକୁ ପାଠ ପଢ଼ୁଥିଲି। ମୁଁ କହିଲି, ମା, ତୁ କେତେଟା ରାଇମ୍ ଶିଖିଛୁ କହିଲୁ? ସେ କହିଲେ, ହଁ ମା, ମୁଁ ଶିଖିଛି। ତ ଆପଣମାନେ ବି ଶୁଣନ୍ତୁ ମୋ ଝିଅ କେତେ ରାଇମ୍ ଶିଖିଛି, ମାନେ ତାଠାରୁ ଶୁଣନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ।
अब तो जेल में जाना पड़ेगा।
ହଁ, ତାପରେ ଆଉ ଗୋଟେ।
ଆଉ ନେକ୍ସଟ ଆଉ କଣ କଣ?
ଜନି ଜନି ୟେସ୍ ପାପା ଶିଖିଛୁ?
ତାକୁ।
ଜନି ଜନି ୟେସ୍ ପାପା ଶିଖିନୁ?
ऊपर पंखा चलता है, नीचे मुन्नू सोता है। ऊपर पंखा चलता है, नीचे मुन्नू सोता है। सोते सोते भूख लगी, खा ले बेटा मूंगफली। मूंगफली में दाना नहीं।
मूंगफली।
मूंगफली में दाना नहीं, हाँ तुम्हारे मामा नहीं।
ମାମା ଗई।
मामा गई दिल्ली, वहां से लाई बिल्ली। बिल्ली का तुम्हारा पंजा, मामा हो गई गंजा।
ଗୁଡ୍ ଗାର୍ଲ। ପଢ଼ିବ ପଢ଼ିବ।
तितली उड़ी उड़ रे सखी, तितली उड़ी उड़ रे सखी। बस में चढ़ी सीट मिली, बस में चढ़ी सीट मिली, सीट मिली तो रोने लगी। ड्राइवर ने बोला आजा मेरे पास, ड्राइवर ने बोला आजा मेरे पास। तितली बोली हट बदमाश, हट बदमाश, मेरा घर है पास, हट बदमाश, घर है पास। तितली उड़ी उड़ रे सखी, तितली उड़ी उड़ रे सखी। ट्रेन में चढ़ी सीटा मिली, सीटा मिली तो रोने लगी। ड्राइवर बंदर ने बोला आजा मेरे पास, बंदर ने बोला आजा मेरे पास। तितली बोली हट बदमाश, हट बदमाश, मेरा घर है पास, बदमाश, मेरा घर है पास। तितली उड़ने सखी, आजा मेरे पास। बंदर ने बोला आजा मेरे पास। तितली बोली हट बदमाश, हट बदमाश, मेरा घर है पास, हट बदमाश, मेरा घर है पास। तितली उड़ी उड़ रे सखी, तितली उड़ी उड़ रे सखी। ट्रेन में चढ़ी सीटा मिली, ट्रेन में चढ़ी सीटा मिली, सीटा मिली तो रोने लगी। खरबूज ने बोला आजा मेरे पास, खरबूज ने बोला आजा मेरे पास। तितली बोली हट बदमाश, हट बदमाश, मेरा घर है पास, हट बदमाश, मेरा घर है पास।
ନେକ୍ସଟ, ତାପରେ ଆଉ ଗୋଟେ କଣ?
पोसम्पा भाई पोसम्पा, नपुए ने क्या किया? 100 रुपए की घड़ी चुराई, अब तो जेल में जाना पड़ेगा, जेल के रोटी खाना पड़ेगा, जेल के पानी पीना पड़ेगा, जेल।
ତ ସାଙ୍ଗମାନେ, ଦେଖିଲେ ମୋ ମିକି ମା କେତେ ସୁନ୍ଦର ସୁନ୍ଦର ରାଇମ୍ସ ମାନେ ଗାଇଦେଲା, ତ ସବୁ ମନେ ରଖିଦେଇଛି। ତ ମୁଁ ଭାବୁଥିଲି ସେ ଗାଇପାରିବନି, କିନ୍ତୁ ତାର ମାନେ ଯେବେଠୁ ସେ ଏଠି ସ୍କୁଲ ଗଲାଣି, ତ ସବୁକିଛି ତାର ମାନେ ଏତେ ବଢ଼ିଆ ସେ ପଢ଼ୁଛି, ତ ମୋତେ ନିଜକୁ ବି ଦେଖିକି ଖୁସି ଲାଗୁଛି। ଯାହା ବି ହଉ, ତ ଏତେ ବଢ଼ିଆ ରାଇମ୍ସ ଗାଇଲା। ତ ଆପଣମାନେ, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ମିକି ମାର ରାଇମ୍ସ, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଏଇ ସିମ୍ପଲ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ବି କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଭିଡ଼ିଓକୁ ଦେଖୁଥିବେ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଟିକେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି କି ଆମ ଭିଡ଼ିଓ କେମିତି ଲାଗୁଛି ବୋଲି। ତ ଆଉ ବେଶୀ କିଛି କହିବିନି ସାଙ୍ଗମାନେ, ଆଜିର ଏଇ ସିମ୍ପଲ୍ ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ କାଲି ସକାଳ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ତ ପୁଣି ଥରେ କହି ରଖୁ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ।